ଏଇ ଦଶହରା ବଜାରରେ ଆପଣମାନେ ଜାଣିଛନ୍ତି ଯେ ଚାରି ଚାରିଟା ଫିଲ୍ମ ରିଲିଜ୍ ହେଇଛି। ଫାର୍ଷ୍ଟ ଫିଲ୍ମ ହେଉଛି ଅନୁଭବ ମହାନ୍ତିଙ୍କର କର୍ମ, ସେକେଣ୍ଡ ଅର୍ଦ୍ଧେନ୍ଦୁଙ୍କର ଭିଲେନ, ଥାର୍ଡ ହେଉଛି ସ୍ୱରାଜ ବାରିକଙ୍କ ଖୋକା ଭାଇ ତମ ପାଇଁ, ଆଉ ଗୋଟେ ହେଉଛି ଓମେନ୍ ସେଣ୍ଟ୍ରିକ୍ ମୁଭି ଦୁର୍ଗା। ତ ଏ ଚାରି ଚାରିଟା ଫିଲ୍ମ ଭିତରୁ ଏଇ ଦଶହରା ମାର୍କେଟ ଘାଣ୍ଟୁଛି ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମ। କ'ଣ ପାଇଁ ନା ଭାଇଜାନଙ୍କ ଫିଲ୍ମ କର୍ମ ଏବେ 65ରୁ 67ଟା ହଲ୍ରେ ପଡ଼ିଛି। ଆଉ ଟୋଟାଲ ଉପରେ କହିବା ପାଇଁ ଗଲେ 70% ହଲ୍ ଟୋଟାଲି ହାଉସଫୁଲ୍ ଯାଉଛି। ତେବେ ଚିନ୍ତା କରିପାରୁଛନ୍ତି ବକ୍ସ ଅଫିସ କଲେକ୍ସନଟା କୋଉ ରେଟ୍ରେ ହେଉଛି? ତେବେ ହଁ, ଆଜି ଆମେ କର୍ମ ଫିଲ୍ମର ସେକେଣ୍ଡ ଡେ କଲେକ୍ସନ ବିଷୟରେ କଥା ହେବା। ତ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣି ନିଅନ୍ତୁ କର୍ମ ଫିଲ୍ମଟା ସେକେଣ୍ଡ ଡେରେ କେତେ ଟଙ୍କା ଇନକମ୍ କଲା, ଫାର୍ଷ୍ଟ ଡେରେ କେତେ, ଆଉ ଟୋଟାଲ ଉପରେ 2 ଦିନରେ କେତେ ଟଙ୍କା ଇନକମ୍ କଲା। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟ କରିବା।
Once upon a time, there lived a ghost.
All over ଓଡ଼ିଶାରେ ଆମେ ଯଦି କହିବା ପାଇଁ ଯିବା, ସ୍ତୁତି ସିନେପ୍ଲେକ୍ସ ବୋଲି ଗୋଟେ ହଲ୍ ଅଛି, ଯୋଉଥିରେ ସବୁଠୁ ବେଶୀ କଲେକ୍ସନ ହେଇଛି। ମାତ୍ର ଚାରିଟା ଶୋରୁ 2.5 ଲକ୍ଷ ଟଙ୍କା ପାଖାପାଖି କର୍ମ ଫିଲ୍ମଟା ବକ୍ସ ଅଫିସ କଲେକ୍ସନ କରିଛି। ଆଉ ବୃନ୍ଦାବନ ଟକିଜରେ ମାତ୍ର ତିନିଟା ଶୋରୁ 1.85 ଲାଖ ଟଙ୍କା କର୍ମ ଫିଲ୍ମଟା ଇନକମ୍ କରିଛି। ଆଉ ଆମ ବାଲେଶ୍ୱର ସିନେମା ହଲ୍ ମୁଭି ଏକ୍ସରେ ତ ଏଥିରେ ମାତ୍ର ତିନିଟା ଶୋରୁ 1.30 ଲାଖ ଟଙ୍କା ଇନକମ୍ କରିଛି ଏ କର୍ମ ଫିଲ୍ମଟା। ଏଇ ହିସାବରେ ଆପଣମାନେ ଜାଣିପାରୁଥିବେ ଯେ କୋଉ ରେଟ୍ରେ କର୍ମ ଫିଲ୍ମଟା ଘାଣ୍ଟି ଚାଲିଛି ମାର୍କେଟ। ଓଡ଼ିଶାର ସବୁ ହଲ୍ କଥା କହିବା ତ ସମ୍ଭବ ନୁହେଁ। ଅଲ୍ ଓଭର ଭୁବନେଶ୍ୱରରେ କର୍ମ ଫିଲ୍ମଟା 15 ଲକ୍ଷ ଟଙ୍କା ପାଖାପାଖି ଇନକମ୍ କରିଛି। ଚିନ୍ତା କରିପାରୁଛନ୍ତି ତ କୋଉ ରେଟ୍ରେ ଇନକମ୍ ହେଇଛି କାଲି? କିଛି ତ କରିବାର ନାହିଁ। ଆଉ ଲାଷ୍ଟ 30 ମିନିଟ୍ ଯୋଉ ମୁଭିଟାରେ ମଜା ଦେଖିବା ପାଇଁ ପାଇବେ, ତ ସେ ଜିନିଷଟା ଆପଣମାନେ କେବେ ବି ଭୁଲି ପାରିବେନି। ଆଉ ଏତେ ଭଲ ପାଇବା ଦବାର ଗୋଟେ ମାତ୍ର ରିଜନ ହେଉଛି ଅନୁଭବ ଫର ଏ ରିଜନ। ୟେସ୍, ଅନୁଭବ ମହାନ୍ତି ଘାଣ୍ଟି ଦେଇଛନ୍ତି ଏ ଫିଲ୍ମଟାରେ, ମାନେ କିଛି ବି ସନ୍ଦେହ ନାହିଁ। ଯୋଉମାନେ ଫିଲ୍ମ ଦେଖିଛନ୍ତି ଆଉ ଯୋଉମାନେ ଫିଲ୍ମ ଦେଖି ନାହାନ୍ତି, ବୁଝି ସାରିଲେଣି ଅନୁଭବ ମହାନ୍ତି ଫର ଏ ରିଜନ। ୟେସ୍, ତ ଓଭରଅଲି କହିବା ପାଇଁ ଗଲେ ଗତକାଲି ଏ କର୍ମ ଫିଲ୍ମଟା 40 ଲକ୍ଷ ଟଙ୍କା ପାଖାପାଖି ଇନକମ୍ କରିଛି। ଆଉ ମୁଁ ଗତକାଲିର ଭିଡ଼ିଓରେ ଯୋଉ ଆପଣମାନଙ୍କୁ କହିଥିଲି ଯେ ଏତିକରୁ ଏତିକ ଟଙ୍କା ଇନକମ୍ କରିଛି, ସେଥିରୁ କିଛି ଗୁଡ଼ା ଲକ୍ଷ ଏପଟ ସେପଟ ହେଇଯାଇଛି। ମାନେ ଆପଣମାନେ ବୁଝିପାରୁଥିବେ ଯେ ଫିଲ୍ମ ମେକର୍ସ ମାନେ ଅଫିସିଆଲି ଯୋଉ ବକ୍ସ ଅଫିସ କଲେକ୍ସନଟା ଦିଅନ୍ତି, ସେଇଟା ଟିକେ କମେଇକି ଦିଅନ୍ତି। କ'ଣ ପାଇଁ ନା ସେ କଲେକ୍ସନ ଗୁଡ଼ାକୁ ତାଙ୍କୁ ପରବର୍ତ୍ତୀ ସମୟରେ ମ୍ୟାଚ୍ କରିବା ପାଇଁ ବି ପଡ଼େ। କର୍ମ ଫିଲ୍ମର ଫାର୍ଷ୍ଟ ଡେରେ 37.20 ଲାଖ ଇନକମ୍ ହେଇଥିଲା। ସେକେଣ୍ଡ ଡେରେ ଇନକମ୍ ହେଇଛି କର୍ମ ଫିଲ୍ମର 40 ଲକ୍ଷ ଟଙ୍କା ପାଖାପାଖି। ତ ଏବେ ୟାକୁ ଆଡ୍ କରିଦିଅନ୍ତୁ, ପାଖାପାଖି 75ରୁ 78 ଲକ୍ଷ ଭିତରେ କର୍ମ ଫିଲ୍ମଟା ଇନକମ୍ କରିଛି। आगे आगे देखते जाओ होता है क्या। ବହୁତ ହି ଜବରଦସ୍ତ ୱେରେ ଇନକମ୍ କରିଚାଲିଛି। ଭଗବାନ କରନ୍ତୁ ଏମିତି ହିଁ ଇନକମ୍ କରିଚାଲୁ। ଖାଲି କର୍ମ ଫିଲ୍ମ ନୁହେଁ, ଆଉ ବାକି ଫିଲ୍ମ ଗୁଡ଼ା ବି କିଛି କିଛି ଇନକମ୍ କରନ୍ତୁ। କ'ଣ ପାଇଁ ନା ସେମାନଙ୍କର ବକ୍ସ ଅଫିସ କଲେକ୍ସନ ବି ହବା ଦରକାର। ସେମାନେ ବି ନିଜର ହକ୍, ଡେଡିକେସନ, ଟ୍ୟାଲେଣ୍ଟ ଆଉ ଟଙ୍କା ଖର୍ଚ୍ଚ କରିକି ଫିଲ୍ମ ବନେଇଛନ୍ତି। ଚାଲନ୍ତୁ, ଇଏ ଥିଲା କର୍ମ ଫିଲ୍ମର ସେକେଣ୍ଡ ଡେ ର କଲେକ୍ସନ। ଜବରଦସ୍ତ ୱେରେ ତ କଲେକ୍ସନ କରିଚାଲିଛି। ଆପଣମାନେ ଦେଖିଲେ କି ନାହିଁ? ଆଉ ଯଦି ଦେଖିଛନ୍ତି, ଫିଲ୍ମ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହ।